ଦୁଇ ଚାରିଟା କ୍ୱେଶ୍ଚିନ୍ସ ଅଛି, ମୁଁ ଆଗେ ପଚାରିଦିଏ। ଶାହରୁଖ ଖାନ୍, ବାଦଶାହ, କିଙ୍ଗ ଖାନ୍, କେତେ ନା। ଶାହରୁଖ ଯେତେବେଳେ ଆପଣଙ୍କୁ ରିଟ୍ୱିଟ୍ କଲେ ଆପଣଙ୍କର ଗୀତକୁ, ସେ ଗୀତଟା କେମିତି ଥିଲା ଆଉ କ'ଣ ଥିଲା ପୁରାଟା କଥା?
ବେସିକାଲି ଯବାନ ଫିଲ୍ମଟା ସେତେବେଳେ ବହୁତ ଟ୍ରେଣ୍ଡିଂ ଚାଲିଥିଲା ଏସ୍ଆର୍କେଙ୍କର। ଆଫ୍ଟର ଲଙ୍ଗ ଟାଇମ୍ ଗୋଟେ ହ୍ୟୁଜ୍ ଫିଲ୍ମ ଥିଲା ସେଇଟା। ତ ତାର ସବୁ ଭର୍ଜନ ଥିଲା, ମାନେ ଚଲିଆ ଗୀତର ସବୁ ଭର୍ଜନ ବାହାରି ସାରିଥିଲା।
ଆମେ ଓଡ଼ିଆ ଟିକେ ପଛରେ, ବଙ୍ଗାଳୀ ହେଇଯାଇଥିଲା, ତେଲୁଗୁ ହେଇଯାଇଥିଲା, ମରାଠୀ ହେଇଯାଇଥିଲା।
ସବୁ ହେଇଯାଇଥିଲା। And it hurts the most. हमको चाहिए था, ମୋତେ ଦରକାର ଥିଲା ଗୋଟେ ଓଡ଼ିଆ ଭର୍ଜନ। ଆଣ୍ଡ ମୁଁ ୱେଟ୍ କଲି କି ଲାଇକ୍ କିଛି ଗୋଟେ ହେଇପାରୁ, କ'ଣ ହେଇପାରୁ, ବଟ୍ ସେମିତି କିଛି ଆସିଲାନି। ୱାଇ not ନିଜ ଆଡ଼ୁ ଗୋଟେ ପ୍ରଚେଷ୍ଟା କରାଯାଉ, ଛୋଟ ଆକାରରେ ହଉ, ବଟ୍ ଗୋଟେ ହଉ ପ୍ରଚେଷ୍ଟା। ତ ମୁଁ ଗୋଟେ ରିଲ୍ ଫର୍ମାଟ୍ରେ ଓଡ଼ିଆ ଭର୍ଜନ ଦେବାକୁ ଟ୍ରାଏ କଲି। ଆଣ୍ଡ ସବୁଠୁ ଚ୍ୟାଲେଞ୍ଜିଂ ଥାଏ କି ସେମ୍ ଭାଇବ୍କୁ ମେଣ୍ଟେନ୍ ରଖିବା ଆଣ୍ଡ ସେମ୍ ଷ୍ଟାଇଲ୍, ସେ ଗୀତର ଭ୍ୟାଲ୍ୟୁ ଯେମିତି ଲୋ ନ ହଉ। ତ ସେଇଟା ମୋ ଟାର୍ଗେଟ୍ ଥିଲା।
ହିନ୍ଦୀଟା କେମିତି ଥିଲା? ହିନ୍ଦୀର କେମିତି ଚଲିଆଟା?
तेरे सारे रंग ओढ़ के, ढंग ओढ़ के, तेरा हुआ मैं सबको छोड़ के, ओ मैं ता चले आ तेरी और तेरा चले आ है जोर तेरा होया मैं यार वे भूले आया संसार वे।
ୟାକୁ ଓଡ଼ିଆ?
ତୋ ପାଖରେ ସବୁ ହାରି ନିଜକୁ ପାଇଲି, ମୋ ମନ କଥା ଆଜି ବୁଝିଲି, ଓ ଯେବେ ଦେଖିଲି ମତେ ତୋ ଆଖିରେ, ନାହିଁ ମୁଁ ଆଉ ମୋ ପାଖରେ, କେମିତି କହିବି ତତେ, ନ କହିକି ବି ବୁଝି ଯା ମତେ।
Oh, wonderful, wonderful, wonderful for your collaboration with, ମତଲବ ଗୋଟେ ଓଡ଼ିଆକୁ ଗୋଟେ ନୂଆ ପରିଚୟ ଦେବାକୁ ଏଇଟାରେ ଅନଡାଉଟେଡଲି କହିବାକୁ ପଡ଼ିବ। ଦେଖନ୍ତୁ, ଆମେ ଟିକେ ପ୍ରଶଂସା କରିବାକୁ ଟିକେ ପଛ ଘୁଞ୍ଚା ଦଉ ବା ଅନ୍ୟକୁ ପ୍ରଶଂସା କରିବାକୁ ଟିକେ ଆମକୁ ଟିକେ ମଧ୍ୟ କୁଣ୍ଠାବୋଧ ହୁଏ, ଲୋକଟା ଭଲ କରୁଛି ଯଦି, ନାଇଁ କି?
ସତ କଥା, ହଁ, ସେଟା ନ ହବା ଦରକାର, କାଳେ ଉଡ଼ିଯିବ।